ଘାତକ ସାଜିଛି କରୋନାର ପଶ୍ଚିମବଙ୍ଗ ଷ୍ଟ୍ରେନ୍। ସଂକ୍ରମଣକୁ ଚେକ୍ ଦେବାକୁ ଓଡ଼ିଶା-ପଶ୍ଚିମବଙ୍ଗ ସୀମା ସିଲ୍ ସହ ଆନ୍ତରାଜ୍ୟ ଯାତ୍ରୀସେବା ବନ୍ଦ କରାଯାଇଛି। ତେବେ ଲକ୍ଷ୍ମଣନାଥ ତନଖି ଫାଟକର ସ୍ଥିତି ଭିନ୍ନ ରହିଛି। ନିୟମର ଉଲ୍ଲଂଘନ କରି ସୀମା ପାର ହେଉଛି ଯାତ୍ରୀବାହୀ ବସ୍। କେବଳ କାର୍ ଏବଂ ବାଇକ୍ ଗୁଡ଼ିକ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳୁଛି। ତ ଯେଭଳି ଭାବେ ଟ୍ରିପଲ୍ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ବଢ଼ିଛି ଏବଂ ଏ ଟ୍ରିପଲ୍ ମ୍ୟୁଟାଣ୍ଟର ଆକ୍ରାନ୍ତମାନେ ପଶ୍ଚିମବଙ୍ଗରୁ ଅଧିକ ଚିହ୍ନଟ ହୋଇଛନ୍ତି। ତେଣୁକରି ପଡ଼ୋଶୀ ରାଜ୍ୟ ଓଡ଼ିଶା ପାଇଁ ଯେହେତୁ ଚିନ୍ତାଜନକ ସ୍ଥିତି ରହିଛି, ସେଇଥିପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗକୁ ଲାଗିଥିବା ସମସ୍ତ ସୀମାନ୍ତକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁ ତନଖି ଫାଟକ ରହିଛି ସେଠାରେ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଇଏ ଅଭିଯୋଗ ଆସୁଛି, ଯାତ୍ରୀବାହୀ ବସ୍ରେ ଲୋକେ ଆସୁଛନ୍ତି କିନ୍ତୁ ବାଇକ୍ ଏବଂ କାରକୁ ଯାଞ୍ଚ କରାଯାଉଛି। ଇଏ ଅଭିଯୋଗ ଆସୁଛି ଲକ୍ଷ୍ମଣନାଥ ଫାଟକ ପାଖରୁ। ବାଲେଶ୍ୱରର କଥା, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଯେତେବେଳେ ଟ୍ରିପଲ୍ ମ୍ୟୁଟାଣ୍ଟକୁ ନେଇ ଚିନ୍ତା, ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ନଜର, 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ସେ ପରିସ୍ଥିତିରେ ବର୍ତ୍ତମାନ ତନଖି ଫାଟକ ଗୁଡ଼ିକର ସ୍ଥିତି କେମିତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେମିତି ଭାବେ ତନଖି ଫାଟକ ପାଖରେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଯାଞ୍ଚ ପ୍ରକ୍ରିୟାକୁ, ଏଠି ଆସି ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ତହସିଲଦାର ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ବିଡ଼ିଓ ମଧ୍ୟ ରହିଛନ୍ତି, SDPO ମଧ୍ୟ ରହିଛନ୍ତି। ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ତନଖି ପ୍ରକ୍ରିୟା ଚାଲିଛି, ତନଖି ପ୍ରକ୍ରିୟାରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଗାଡ଼ି ପ୍ରାୟ ଅଟକିକି ରହିଛି। କିନ୍ତୁ ଯେଉଁ ଅଭିଯୋଗ ଆସୁଛି କେବଳ ମୋଟର ସାଇକେଲ ଏବଂ କାର୍ ଗୁଡ଼ିକୁ ଅଟକ କରାଯାଉଛି, ଆଉ ବସ୍ ଯେଉଁ ଆନ୍ତରାଜ୍ୟ ବସ୍ ଚଳାଚଳକୁ ଯେଉଁ ବାରଣ କରାଯାଇଛି, ରାଜ୍ୟ ସରକାର ଯେଉଁ ବାରଣ କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ଦେଇକି ଯେଉଁ ବସ୍ ଆସୁଛି, ଯେଉଁମାନେ କି ଓଡ଼ିଶାରେ ରହିବେ ନାହିଁ, ସେମାନେ ଓଡ଼ିଶା ବାହାରକୁ ଯିବେ ବୋଲି କହୁଛନ୍ତି, ସେମାନଙ୍କୁ କେବଳ ପଚାରିକି ଛାଡ଼ି ଦିଆଯାଉଛି। ହୁଏତ ସେମାନେ ଯେଉଁ ଅଭିଯୋଗ ଆସୁଛି, ହୁଏତ ସେମାନେ ଯାଇକରି ପୁଣି ଅଟକି ଯାଇପାରନ୍ତି, ଓଡ଼ିଶା ଭିତରେ କେଉଁଠି ଅଟକି ଯାଇପାରନ୍ତି। ତେଣୁ ଏଇ ନେଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି, କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଚାଲିଛି। ବଡ଼ କଥା ହେଉଛି, ଯେମିତି ଭାବେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ଜଳେଶ୍ୱର ପାଖରେ ଏକ କ୍ୱାରେଣ୍ଟାଇନ୍ ପଏଣ୍ଟ ମଧ୍ୟ କରାଯାଇଛି, ଯେଉଁ ପଏଣ୍ଟରେ ସେଠି ଯେଉଁମାନେ କି ଓଡ଼ିଶା ବାହାରୁ ଆସୁଛନ୍ତି, ଯଦି ଆବଶ୍ୟକ ପଡ଼େ ସେମାନଙ୍କର ପଜିଟିଭ୍ ଆସେ, ତାହେଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ କ୍ୱାରେଣ୍ଟାଇନ୍ରେ ରଖିବା ସହିତ ତାପରେ ତାଙ୍କୁ ମଧ୍ୟ ପରୀକ୍ଷା ମଧ୍ୟ କରାଯିବ। ତ ଦେଖନ୍ତୁ, ଯେଉଁ ତନଖି ଫାଟକ ରହିଛି, ତନଖି ଫାଟକ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟ ବର୍ଡ଼ର ତନଖି ଫାଟକ। ଏଇ ତନଖି ଫାଟକ ପାଖରେ ବର୍ତ୍ତମାନ ଚାଲିଛି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଥିବେ ଯେ ଗତକାଲି ଯେଉଁ ୱେଷ୍ଟବେଙ୍ଗଲ ଥାର୍ଡ଼ ଷ୍ଟ୍ରେନ୍ କଥା କୁହାଗଲା, ସେ ହେଉଛି ଅତି ମାରାତ୍ମକ ଏବଂ ସଂକ୍ରାମକ ମଧ୍ୟ, କେବଳ ସଂକ୍ରାମକ ନୁହଁ, ମାରାତ୍ମକ ମଧ୍ୟ। ତ ତେଣୁ ଯେଉଁ ମୁଖ୍ୟ ଶାସନ ସଚିବ ଯେମିତି ପଦକ୍ଷେପ ଗ୍ରହଣ କଲେ, ଗତକାଲି ଯେଉଁ ଘୋଷଣା କରିଛନ୍ତି ଯେ ତାକୁ ନିଶ୍ଚିତ ଭାବେ ବାଲେଶ୍ୱର ପ୍ରଶାସନ ପାଳନ କରୁଛି, କଡ଼ାକଡ଼ି ଭାବେ ପାଳନ କରୁଛି। ତ ଆଜି ଯେତେବେଳେ ଦେଖିବେ ଯେ 32ଟି ପଏଣ୍ଟ ରହିଛି ଭୋଗରାଇରେ, 32ଟି ଗଳାବାଟ ରହିଛି ପଶ୍ଚିମବଙ୍ଗରୁ, ଯେମିତି 86ଟି ଗାଁ ମଧ୍ୟ ସଂଯୋଗ କରୁଛି ପଶ୍ଚିମବଙ୍ଗ ସୀମାକୁ ଏବଂ 32ଟି ରାସ୍ତା ମଧ୍ୟ ସଂଯୋଗ କରୁଛି, ଗ୍ରାମ୍ୟ ରାସ୍ତା ରହିଛି। ତା ସହିତ ଦୀଘାରେ ଗୋଟିଏ ଆନ୍ତରାଜ୍ୟ ରାସ୍ତା ମଧ୍ୟ ଷ୍ଟେଟ୍ ହାଇୱେ ରହିଛି ଏବଂ ତା ସହିତ ଏପଟେ ଦେଖିବେ ଲକ୍ଷ୍ମଣନାଥ ଗେଟ୍ ଦେଖିବେ, ଲକ୍ଷ୍ମଣନାଥ ଗେଟ୍ରେ ମଧ୍ୟ ଗୋଟେ ପଏଣ୍ଟ ରହିଛି। ମୋଟ ଜଳେଶ୍ୱର ଏବଂ ଭୋଗରାଇରେ ମିଶିଲେ 86ଟି ଗାଁ ସୀମାକୁ, ପଶ୍ଚିମବଙ୍ଗ ସୀମାକୁ ସଂଯୋଗ କରୁଛି। ତେଣୁ ପଶ୍ଚିମବଙ୍ଗ ସୀମାକୁ ଯେହେତୁ ସଂଯୋଗ କରୁଛି, ସେଠି କେମିତି କ'ଣ ବ୍ୟବସ୍ଥା କରାଯାଇଛି, ମୋ ସହିତ ଜିଲ୍ଲାପାଳ ଅଛନ୍ତି, କଥା ହେବା। ସାର୍, ଯେଉଁ 86ଟି ପଏଣ୍ଟ ରହିଛି, ଯେଉଁ ୱେଷ୍ଟବେଙ୍ଗଲକୁ କନେକ୍ଟ କରୁଛି, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ବେସିକାଲି the total जो अपन का जितने भी पॉइंट्स अच्छी, टोटल 36 प्लस 8 पॉइंट्स, सेटा सील ହେଇଛି, पुलिस डिप्लॉयमेंट भी ହେଇଛି, स्टाफ भी डिप्लॉय ହେଇଛି एंड लोकल पब्लिक भी सपोर्ट କରୁଛନ୍ତି एंड वहाँ से किसी व्हीकल या मूवमेंट को पूरा स्टॉप ହେଇଛି। इन केस कोई ଯିବା ପାଇଁ ଆସୁଛନ୍ତି ତ ସେମାନେ କେବଳ ଏଣ୍ଟ୍ରି କରିବ from Lakshmannath toll gate and Lakshmannath toll gate ରେ। ବଟ୍ अगर ଯିବା ପାଇଁ ସେମାନେ ରେଡ଼ି ଅଛି ତ ତାଙ୍କ ପାଖରେ RT-PCR negative certificate ଦରକାର, that too only 48 hours ଭିତରେ जो वैलिड सर्टिफिकेट और टू डोसेस ऑफ कोविन आपका वैक्सीन अगर लेची ता सर्टिफिकेट ଅଛି, then only we are allowing. Otherwise ସେମାନେ they have to go undertake mandatory 14 days institutional quarantine. The institutional quarantine facility ପାଇଁ already we have prepared 500 beds आज रेडी ଅଛି and संध्या बेले तक another 1000 beds हम रेडी କରିଦେବ। And in case कोई ଚାହୁଁଛନ୍ତି କି paid quarantine ପାଇଁ, ସେଥିପାଇଁ ବି we have arranged, identified two hotels जहाँ पे ସେମାନେ paid quarantine facility ବି ଅଛି। So ଏବେ whoever is coming from West Bengal, ତାଙ୍କୁ in case ତାଙ୍କ ପାଖରେ RT-PCR negative certificate ନାହିଁ और ତାଙ୍କ ପାଖରେ ये वैक्सीन सर्टिफिकेट ନାହିଁ ତ they have to undergo mandatory 14 days institutional quarantine. ସେଥିପାଇଁ we are ready.
କୋଉ କୋଉ ଭେହିକଲ ଯିବା ଆସିବା କରିଛନ୍ତି?
କଣ କରାଯାଇଛି? ଅଦର ଷ୍ଟେଟ୍ ଯୋଉମାନେ ଯାଉଛନ୍ତି, ସେମାନଙ୍କ ଏଇଠି ତ ରହିପାରୁନଥିବେ, ତାଙ୍କୁ କେମିତି ଚେକିଂ କରାହଉଛି?
ଶୁଣନ୍ତୁ, जो अदर स्टेट जो ଯାଉଛନ୍ତି ସେ अदर स्टेट ରେ ବି पर्टिकुलरली ड्राइवर्स एंड हेल्पर का ତାଙ୍କର I card भी हम चेक କରୁଛନ୍ତି। We are getting 100% ascertain କି ତାଙ୍କ जो अदर स्टेट जो ड्राइवर एंड हेल्पर ସେ ମଧ୍ୟରେ ଓହ୍ଲାଇବ ନାହିଁ, ସେଟା ବି ଆମେ ଚେକ୍ କରୁଛନ୍ତି। ତାଙ୍କ ଆଧାର କାର୍ଡ଼ ବି ଆମେ ଚେକ୍ କରୁଛନ୍ତି। ଆଣ୍ଡ
କୋଉ କୋଉ ଗାଡ଼ିକୁ ଏଲାଉ କରାଯାଉଛି ବର୍ଡର ପାସ୍ କରିବା?
As of now, other state ଗାଡ଼ିज after checking हम allow କରୁଛନ୍ତି। Second thing is, in case ତାଙ୍କ ପାଖରେ, passenger ପାଖରେ RT-PCR negative certificate ଅଛି, that too only 48 hours validity, then we are allowing.
Sir, ନାକାବନ୍ଦୀ କରାଯାଇଛି, ଆମେ ଦେଖୁଛୁ ଯେ ନାକାବନ୍ଦୀ କରାଯାଇଛି କେବଳ ଲକ୍ଷ୍ମଣନାଥ ଏବଂ ଉଦୟପୁର, ଏ ଦୁଇଟା ଜାଗାକୁ ଛାଡ଼ିଦେଲା ପରେ ଆଉ କେତେ ଜାଗାକୁ ନାକାବନ୍ଦୀ କରାଯାଇଛି?
And third,
ଆଦୌ ବିଲକୁଲ ସେ ଜାଗାକୁ ସିଲ୍ କରାଯାଇଛି, ଆଲାଉ କରାଯାଉନି?
Total ନାକାବନ୍ଦୀ 44 points ରେ ହେଇଛି, 44 जगह, हाँ, all across the border 44 points have been identified. वहाँ पे पुलिस डिप्लॉयमेंट भी ହେଇଛି and barricading भी ହେଇଛି। हाँ, thank you.
ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କର ଯେଉଁ କଥା ଥିଲା ଯେ ବର୍ତ୍ତମାନ ଯେ 44 ପଏଣ୍ଟରେ, 44ଟି ପଏଣ୍ଟରେ ନାକାବନ୍ଦୀ କରାଯାଇଛି ଏବଂ ତା ସହିତ ବିଭିନ୍ନ ଯେଉଁ 86ଟି ଗାଁ ରହିଛି, ସେ 86 ଗାଁକୁ ମଧ୍ୟ ସଂଯୋଗ କରୁଥିବା ରାସ୍ତା ଉପରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଆଉ ଗୋଟେ କଥା ଆପଣ ଦେଖିବେ, ଯାହା ସେ କହୁଥିଲେ ଯେ ଟ୍ରକ୍ ଗୁଡ଼ିକରେ ଯେଉଁ ହେଲ୍ପର ମାନେ ଅଛନ୍ତି, ଖଲାସୀମାନେ ଅଛନ୍ତି, ସେମାନେ ଯଦି ଲୋକାଲ ଲୋକଙ୍କୁ ଉଠାଇ ନେଇ ଆସିପାରୁଥିବେ, ତେଣୁ ସେ ପାଇଁ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ତ ପୋଲିସକୁ କୁହାଯାଇଛି ଏବଂ ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର I card ଦେଖୁଛନ୍ତି, ଦେଖିବା ପରେ ସେମାନଙ୍କୁ ଯିବା ପାଇଁ ଅନୁମତି ଦେଉଛନ୍ତି। ଆପଣ ଦେଖିବେ ଯେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ପଶ୍ଚିମବଙ୍ଗରୁ ଯେହେତୁ ସେ ଯେଉଁ ଭୂତାଣୁ ରହିଛି କରୋନାର, ତାର ଯେହେତୁ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ସଂକ୍ରାମକ ରହିଛି ଏବଂ ତା ସହିତ ଯେହେତୁ ମାରାତ୍ମକ ରହିଛି, ସଂକ୍ରାମକ ଏମିତି ଯେ ସେ କେତେବେଳେ କାହାକୁ ସଂକ୍ରମଣ କରୁତା ଜାଣି ହେଉନାହିଁ ଏବଂ ତା ସହିତ ଆପଣ ଜାଣି ବି ପାରୁନାହାନ୍ତି ଯେ ତାଙ୍କର କିଛି ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ, ତେଣୁ ସେ ପାଇଁ କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ଅଟକ କରାଯାଉଛି ଏବଂ ସେମାନଙ୍କର ଯେଉଁ ଆଣ୍ଟିପିସିଆର ଯେଉଁ
ତ ସେଥିପାଇଁ ନାକାବନ୍ଦୀ କରାଯାଇଛି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି, ପଶ୍ଚିମବଙ୍ଗ ଗାଡ଼ି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।